Hello friends, welcome to Education for All. I am Ishwar Chandra Behera. ଆପଣମାନେ ଦେଖୁଛନ୍ତି ଆଜିର ଓଡ଼ିଆ କ୍ଲାସ୍ ଗ୍ରାମାର କମ୍ପ୍ଲିଟ୍ ଥିଓରି। ତ କିଛି ପୁରୁଣା ଭିଡ଼ିଓ, କିଛି ଜିନିଷ ରହିଯାଇଥିଲା କନସେପ୍ଟ, ତାକୁ ପ୍ରଥମେ ଦେଖିଦେବା, ତାପରେ ନେକ୍ସଟ ଟପିକ୍ ନୂଆ ଚାପ୍ଟରକୁ ଯିବା। ତ ଆପଣ ଦେଖିପାରୁଥିବେ ଅଳ୍ପ ପ୍ରାଣ ବ୍ୟଞ୍ଜନ ଉପରେ କହିବେ, ବୁଝିବା ଆଜି ଦେଖିବା ଅଳ୍ପ ପ୍ରାଣ ବିଷୟରେ ଦେଖି କହିବା। ଅଳ୍ପ ପ୍ରାଣ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣବାୟୁ ନିର୍ଗତ ହୁଏ ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ସେଗୁଡ଼ା କ'ଣ କ'ଣ? ଯେଉଁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, କାହାକୁ କାହାକୁ କୁହାଯାଏ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଅଳ୍ପ ପ୍ରାଣ ନିର୍ଗତ ହୁଏ, ଯେତେବେଳେ ପ୍ରାଣବାୟୁ ଆମେ ଯେତେବେଳେ କଥା କହୁଛନ୍ତି, ଯେଉଁ ଅକ୍ଷରଟିକୁ ଆମେ କହୁଛନ୍ତି, ଯେମିତିକି କ, ଖ ନାହିଁ, ଗ, ଘ ନାହିଁ, ୱ, ଏଇଗୁଡ଼ିକରେ ଅଳ୍ପ ପ୍ରାଣ ବାୟୁ ନିର୍ଗତ ହୋଇଥାଏ ଉଚ୍ଚାରଣ ସମୟରେ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଅଳ୍ପ ପ୍ରାଣ କେଉଁଗୁଡ଼ିକ ନା ପ୍ରଥମ, ଯେଉଁଟା ପ୍ରଥମ କ, ଖ ନାହିଁ, ଖକୁ କାଟିଦେବ, ମନେ ରଖିବନି। ତାପରେ ଗ, ଘ, ଆଉ ଗୋଟେ ହେଲା ୱ। ତ ଏଠି ଦେଖିପାରୁଥିବେ ପ୍ରତ୍ୟେକ ବର୍ଣ୍ଣର ପ୍ରଥମ, ଦ୍ୱିତୀୟ ନାହିଁ, ତୃତୀୟ ଏବଂ ପଞ୍ଚମ, ଏଇ ବର୍ଣ୍ଣ ଗୁଡ଼ିକ ଅଳ୍ପ ପ୍ରାଣ। ତାହେଲେ କ'ଣ କ'ଣ ନା କ, ଗ ଆଉ ୱ, ଏଇଟା ହେଲା ଆମର ଅଳ୍ପ ପ୍ରାଣ। ସେଇଭଳି ପ୍ରତ୍ୟେକ କଚଟ ଦବ ଯେଉଁ ବର୍ଗ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, କ'ଣ କ'ଣ ତାହେଲେ ଚ ବର୍ଗର କ'ଣ ନା ଚ, ଚ, ଜ, ତାପରେ ନ୍ୟ। ଓକେ, ଏଇ ତିନିଟି ହେଲା ଅଳ୍ପ ପ୍ରାଣ। ସେଇଭଳି ତାପରେ ନେକ୍ସଟ କ'ଣ ଟ, ଟ ବର୍ଗ କ, ଚ, ଟ, ତ, ପ। ଓକେ, ଟ ବର୍ଗର ଗୋଟେ କ'ଣ ଆସିବ ନା ଟ ଆସିବ, ଡ ଆସିବ, ଆଉ ଗୋଟେ ହେଲା ଣ ଆସିବ। ବୁଝିପାରୁଛ ସମସ୍ତେ ପିଲାମାନେ? ସେଇଭଳି ତ, ଥ, ଦ, ଧନର ସେଇଭଳି ଅଛି। ତ, ଥ, ଦ, ଧନ ପ୍ରଥମ ରହିବ, ଦ୍ୱିତୀୟ ଛାଡ଼ିଦେବ, ତୃତୀୟ ରହିବ, ଚତୁର୍ଥ ଛାଡ଼ିଦେବ, ପଞ୍ଚମ ରହିବ। କ୍ଲିଅର? ଏଇଭଳି। ତ ଆଉ କ'ଣ କ'ଣ କହୁଛି ଏଇଠି ନା ପ, ଫ, ବ, ଭ ବି ସେଇଭଳିଆ ଜ, ର, ଳ, ଓ ମଧ୍ୟ ଅଳ୍ପ ପ୍ରାଣ ବାୟୁ। କ୍ଲିଅର? ତାର ମହାପ୍ରାଣ କେଉଁଟା କେଉଁଟା ଦେଖିଦେବା, ଯେଉଁଟା ବାକି ରହିଲା। ନେକ୍ସଟ ଆମେ ପ୍ରଥମ ଅଳ୍ପ ପ୍ରାଣ ଦେଖିଲେ, ପ୍ରଥମ ରହିବ, ଦ୍ୱିତୀୟ ନାହିଁ, ତୃତୀୟ ରହିବ, ଚତୁର୍ଥ ନାହିଁ, ପଞ୍ଚମ ରହିବ। ଯେଉଁ ଆମେ ଯେଉଁଟା ନାହିଁ ବୋଲି ଛାଡ଼ିଦେଲେ ସେଇଟା ହେଲା ମହାପ୍ରାଣ ବ୍ୟଞ୍ଜନ। ଜାଣିପାରିଲେ? ଖ, ଘ, ଏଠି ଦେଖୁଥିବେ ଖ, ଘ, ତାପରେ ଛ, ଝ, ଠ, ଢ, ଥ, ଧ, ଫ, ଭ, ତାଲବେଶ ଯେତେବେଳେ, ହଁ ତାଲବେଶ, ବୁଦ୍ଧିଷ, ଦନ୍ତସ, ହ। ଏଇ ଉଚ୍ଚାରଣ ସମୟରେ ବହୁତ ଗୁଡ଼ିଏ ଯେମିତି ଉଷ୍ମତା ଆସୁଛି କଥା ଯେତେବେଳେ କହୁଛନ୍ତି, ଆମେ ଉଚ୍ଚାରଣ କରୁଛନ୍ତି ସ, ସ, ହ, ଏଇ ଟାଇପ୍ର ଦେଖୁଛନ୍ତି ନିଜେ ନା। ତାପରେ ନେକ୍ସଟ ଯିବା ଆମେ ଅଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ର କମ୍ପିତ ହୋଇନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। କମ୍ପିତ ହୋଇନଥାଏ, ଆମ ଉଚ୍ଚାରଣ କରିବା ସହିତ କମ୍ପିତ ହୋଇନଥାଏ। କ'ଣ କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଟିକେ କ ଖ ଗ ଘ ମ, କ ଖ ଗ ଘ ମ, ଏଇଗୁଡ଼ା ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତଥା ସ, ତାଲବେଶ, ଦନ୍ତସ, ମୂର୍ଦ୍ଧନ୍ୟ ମଧ୍ୟ ଅଘୋଷ ବ୍ୟଞ୍ଜନ ଅଟେ। ସମସ୍ତେ ବୁଝିପାରୁଛ ନା ପିଲାମାନେ? କେମିତି ଲାଗୁଛି ଭିଡ଼ିଓ? ତାପରେ ନେକ୍ସଟ ସଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ର କମ୍ପିତ ହୋଇଥାଏ, ଏଠି କ'ଣ କହିଲା? ସଘୋଷ କୋଉଟା ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀଟି କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। କ୍ଲିଅର? କ'ଣ କ'ଣ ନା ପ୍ରତ୍ୟେକର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ। ପ୍ରଥମ ଯଦି ମୁଁ କ ବର୍ଗ କହିବି, କ, ଖ, ଗ, ଘ, ଅ, ସରି, ଅ, କେଉଁଟା କେଉଁଟା ତାହେଲେ ହେବ ନା ପ୍ରଥମ ଦ୍ୱିତୀୟ ଛାଡ଼ି ଦେଇକିନି ଏଇ ତିନୋଟି ହେଲା ଆମର ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ଓକେ, କ୍ଲିଅର ସମସ୍ତେ? ଏଠି ଦେଖିପାରୁଥିବେ ପ୍ରଶ୍ନାବଳୀ ଦେଇଛି। ଭାଷା କାହାକୁ କୁହନ୍ତି ନା ଆମ ମୁଖ ନିଃସୃତ ଯାହା ସବୁ କହୁଛନ୍ତି ତାହା ସବୁ ଭାଷା। ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ସମସ୍ତେ କ୍ଲିଅର? ଦ୍ୱିତୀୟ କୋଶ୍ଚିନ୍ର ଆନ୍ସର୍। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? କେତୋଟି ବର୍ଣ୍ଣ ଅଛି ପିଲେ? ପୂର୍ବ କ୍ଲାସ୍ରେ ପଢ଼ିଛ, 49ଟି ବର୍ଣ୍ଣ ଅଛି, ବୁଝିଲ? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଆଉ ସେମାନଙ୍କର ସଂଖ୍ୟା କେତୋଟି? ସେମାନଙ୍କର ଧ୍ୱନି, ସରି, ସେମାନଙ୍କର ଧ୍ୱନି ସଂଖ୍ୟା କେତୋଟି? ସ୍ୱରବର୍ଣ୍ଣ ତାହେଲେ କେତୋଟି? 11ଟି ସ୍ୱରବର୍ଣ୍ଣ ଅଛି। ସେଥିମଧ୍ୟରୁ ରୁଟାକୁ ବାଦ ଦେବ ପିଲାମାନେ। ହଁ, ଧ୍ୱନି ସଂଖ୍ୟା ଯେତେବେଳେ ଆସିଯିବ 2ଟି ମାଇନସ୍ ହେଇଯିବ। କ'ଣ କ'ଣ 2ଟି ମାଇନସ୍ ହେଇଯିବ? ହର୍ଷଇ ଯେଉଁ ଦୀର୍ଘ ଗୋଟିଏ ଉଚ୍ଚାରଣ ଆମେ କରୁଛନ୍ତି, ଆଉ ଗୋଟେ ହର୍ଷଉ ଆଉ ଦୀର୍ଘ, ଏଇ ଯେଉଁ ଏଇଗୁଡ଼ାକ ମାଇନସ୍ ହେଇଯିବ ଉଚ୍ଚାରଣ ଯେତେବେଳେ ହେଉଛି। ଆମେ ଗୋଟେ ହିଁ ପଢ଼ୁଛନ୍ତି ନା ସେଇଗୁଡ଼ା। ତ ଏଇଭଳି କୋଶ୍ଚିନ୍ ଆନ୍ସର୍ ସବୁ ଦେଖିବେ। ହଁ, ଏଇ ଯେଉଁ ଓ ସବୁ ଅଛି, ଓର ଏମିତି 5ଟି ଶବ୍ଦ ଲେଖ ଦେଖି ପିଲାମାନେ ନିଜେ ନିଜେ ଚିନ୍ତା କର କ'ଣ କ'ଣ ହେବ। ଯେମିତିକି word, sorry, word, word, word ଗୋଟେ ହେଲା। ଆଉ କ'ଣ ହେଇପାରିବ ତୁମେ ଚିନ୍ତା କର ଦେଖି ପିଲାମାନେ। Worm, English word worm, clear? English word ଯେମିତି ଅଛି ୱାର୍ମ ଅଛି ନା, ୱାର୍ମ ବି ହେଇପାରିବ। ତ ଏଇଭଳି ଅଛି। ନେକ୍ସଟ ଆମେ ଯିବା ମାତ୍ରା ଫଳା। ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ସମସ୍ତେ ଟିକେ ଦେଖିଦେବେ। ହଁ, ଏଇଗୁଡ଼ା ଯେଉଁ ସେଗୁଡ଼ା ଦନ୍ତ୍ୟ ବର୍ଣ୍ଣ ଦେଇଛି, ଦନ୍ତ୍ୟ ବର୍ଣ୍ଣ କ'ଣ କ'ଣ, ଆଉ ଅନୁନାସିକ ବର୍ଣ୍ଣ। ଅନୁନାସିକ କୋଉଟା କୋଉଟା କହିଲେ? ଯେଉଁ ପଞ୍ଚମ ବର୍ଣ୍ଣ, ଯେଉଁ କ ଖ ଗ ଘ ଯେଉଁ କଚଟ ତପ ବର୍ଗର ପଞ୍ଚମ ବର୍ଗ ଯେଉଁ ଅଛି ଅନୁନାସିକ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ଅନୁନାସିକ ବର୍ଣ୍ଣର ସେଗୁଡ଼ା ନାମ ସବୁ, ଯେମିତି ଆଉ ଗୋଟେ ମ ଥିବ, ଆଉ ନିୟ ଥିବ, ହେଲା, ଣ ଥିବ, ଣ ଅନୁନାସିକ, ହେଲା, ଏଇଭଳି। ଆଉ ତ ଥିବା ମାତ୍ରା ଫଳା ଟିକେ ଦେଖିଦେବା। ବର୍ଣ୍ଣମାନଙ୍କର କାର୍ଯ୍ୟ। ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। କ'ଣ କ'ଣ ପିଲାମାନେ? ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଦେଖୁଛ, ଚିହ୍ନ ରହେ। ଅତଏବ ମାନେ ସେଇଗୁଡ଼ାକୁ ଆମେ ମାତ୍ରା ବା କାର କହିବା। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି, ମାନେ ଏଇ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ସାଙ୍କେତିକ ରୂପ କ'ଣ? ଯଦି ହଁ, ଆଉ ଗୋଟେ ଅର କିଛି ସାଙ୍କେତିକ ନାହିଁ, ଗୋଟେ ଜିନିଷ ମନେ ରଖିଥିବେ ସମସ୍ତେ। ଅର, ଏଇ ସରି, ଆ ଲେଖିଦେଲି, ଅର ସାଙ୍କେତିକ ଚିହ୍ନ ନାହିଁ ପିଲାମାନେ। ଅ ହିଁ ଗୋଟିଏ କେବଳ ସ୍ୱରବର୍ଣ୍ଣରେ ଯେଉଁଟାକ ସାଙ୍କେତିକ ଚିହ୍ନ।
ଚିହ୍ନ ନାହିଁ। ଓକେ, ଆର୍ ଅଛି, ଆର ଆକାର ଅଛି, ହେଲା। ଆର ହର୍ଷେଇର ହର୍ଷେଇ ଅଛି, ଦୀର୍ଘଇ, ଏଇଭଳିଆ। ନେକ୍ସଟ ଦେଖିଦେବା ଟିକେ। ଓ ପ୍ରତି ବ୍ୟଞ୍ଜନ ସହିତ ମିଳିକରି ଥାଏ। ପ୍ରତିଟି ବ୍ୟଞ୍ଜନ ଯେମିତି ପ୍ରତି କ, କ, ଖ, ଗ, କଟା କେମିତି ସୃଷ୍ଟି ହେଇଛି ନା ଅଟା ସେଇଠି ମିଶିକି ଅଛି। ବୁଝିହେଲା? କ ଏଇଭଳି ସୃଷ୍ଟି ହେଇଛି, ନହେଲେ ଆମେ ତାକୁ ଉଚ୍ଚାରଣ ହିଁ କରିପାରିବାନି। କ ଅ ହିଁ ମିଶିଛି। ଏହା କୌଣସି ସାଙ୍କେତିକ ରୂପ ନାହିଁ। ମୁଁ ଏଇଠି କହୁଥିଲି ନା ପ୍ରଥମେ, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବେ ଉଚ୍ଚାରଣ କରିପାରୁଛେ। ହେଲା, ବୁଝିପାରିଲ? ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଳନ୍ତ ଚିହ୍ନ ଲୋପ ପାଏ। ଦେଖିବ, ହଳନ୍ତ ଚିହ୍ନ ଯଦି ଲୋପ ପାଇନଥିବ, ସେଇଠି ଅଟା ହିଁ ନଥିବ। ଅଟା ମିଶିଥିଲେ, ଯୁକ୍ତ ହୋଇଥିଲେ ଆମେ କ ବୋଲି ଲେଖିପାରୁଛନ୍ତି, ଯେଉଁ ଆଉ ଉଚ୍ଚାରଣ ବି କରିପାରୁଛନ୍ତି। ଠିକ୍ ଅଛି। ଏଇ ହଳନ୍ତ ଚିହ୍ନକୁ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ କୁହନ୍ତି। ହେଲା, ତ ଦେଖିଦେବା ଟିକେ ତା ଚିହ୍ନ ଗୁଡ଼ାକ। ସ୍ୱରବର୍ଣ୍ଣ, ତାର ଚିହ୍ନ କ'ଣ, ମାତ୍ରା ଚିହ୍ନ, ମାତ୍ରାର ନାମ ଏବଂ କ'ଣ ଆମେ ଦେଖିବା ନା ଆକାର, ତାର ଚିହ୍ନ କ'ଣ ନା ଆକାର ଗୋଟେ ବାଡ଼ି ଦେଉଛି, ଆମେ ପ୍ରଥମରୁ ଜାଣିଛନ୍ତି ତାକୁ କ'ଣ କୁହନ୍ତି? ଆକାର। କା, ଖା, ଗା ସବୁରେ ଉଚ୍ଚାରଣ ହେଉଛି। ହର୍ଷଇ, ହର୍ଷଇର କ'ଣ ଚିହ୍ନ? ହର୍ଷଇ, ଇ କାର ବୋଲି, ହର୍ଷଇ କାର ବୋଲି କୁହାଯାଏ। କି, ଖି, ଗି। ଦୀର୍ଘଇ ସେମିତି, ଦୀର୍ଘଇରେ କ'ଣ ଚିହ୍ନ? ଦୀର୍ଘଇ। କ୍ଲିଅର? ଦୀର୍ଘଇକାର, କି, ଖି, ଗି। ଓକେ। ହର୍ଷର ସେଇଭଳି, ହର୍ଷର ସେଇଭଳି ଅଛି, ଏଭଳି ହର୍ଷଉ, କୁ, ଖୁ, ଗୁ। ସେଭଳି ରୁ ଅଛି, କ୍ରୁ, ହେଲା, ଏଇ ଟାଇପ୍ର କ୍ରୁ, ହଁ, ରୁ। ତାପରେ ଏର, ଐର ସେଇଭଳି ସବୁ ଦେଖୁଥିବେ ପିଲାମାନେ। ଏଇଆ ଐକାର, କେଇ, ଖେଇ, ଗେଇ। ଓକେ। ର, ଓର ସେଇଭଳି ଐ, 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 ହଁ, ଓର, ଓ, ଏଇଭଳି କୋ, ଖୋ, ହେଲା, ଏଇଭଳି ଔର ସେଭଳି ଏଇଟା ଦେଖିପାରୁଥିବେ, ଔ, ଔ, ଔକାର। ବୁଝିଲେ? ସମସ୍ତେ ଦେଖିପାରୁଛନ୍ତି? ତାପରେ ଆମେ ଦେଖିବା ଫଳା। ମାତ୍ରା ଦେଖିପାରିଲେ ତ ଫଳା ଏବେ ଦେଖିବା। ସ୍ୱରବର୍ଣ୍ଣ ମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକିରି ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଳ, ଲ, ୱ ଅବର୍ଗୀୟ ବର୍ଗ, ବ ହେଲା ବର୍ଗୀୟ ବର୍ଗ। ଏ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ସହିତ ମିଳିତ ହୋଇ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। କ'ଣ କ'ଣ ନା ନ ହେଲା, ମ, ଜ, ଜ, ୟ, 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 ସରି, ୟ, ର, ଳ, ଲ, ୱ, ବ ଗୋଟେ। ଏଇ ଯେଉଁ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ସମସ୍ତେ ବୁଝିପାରିଲ ତ? ଦେଖିବା ତାର ଚିହ୍ନ କ'ଣ, ଏମିତି କ'ଣ। ନର ଚିହ୍ନ ପିଲାମାନେ କ'ଣ ନା ନ। ଓକେ। ମର ସେଭଳି ଯୁଗ୍ମ ଯେତେବେଳେ ଲେଖୁଛନ୍ତି, ହେଲା। ଆଉ ୟର କ'ଣ ହେଲା, ଯେମିତି ବ୍ୟାକରଣ ଆମେ ଲେଖୁଛନ୍ତି ବ୍ୟାକରଣ, ହେଲା। ସେଭଳି ଳ ଛୋଟ ଟିକେ ଳ ରହୁଛି ଛୋଟ ଟିକେ, ହଁ। ର ସେଭଳି କ୍ର, ଯେମିତି କ୍ର, କ, ର, କ୍ର, ହେଲା। ମ ସହିତ ଯଦି ଆମେ ଟ୍ରାଏଲ୍ କରିବା, ମ, ମ୍ର। ଓକେ। ସେଭଳି ଲର ବି ସେଭଳି ଅଛି, କ୍ଲ, କ ଯୁକ୍ତକ ଲ, କ୍ଲ। କ୍ଲିଅର? ଏଭଳି ଓର ବି ଅଛି, ହଁ, ଆଉ ବର ବି ଅଛି। ଓ ଫଳା, ବ ଫଳା। କୁଅ, କ ଯୁକ୍ତକ କ ଯୁକ୍ତକ ଓ, କ'ଣ ହେଇଯିବ ନା କୁଅ। କ୍ଲିଅର? ସେଇଭଳି ବର ବି ଅଛି, ଆମ୍ବ, ବ। ଓକେ, ବ ହେଲା। ବୋ ଫଳା କେବଳ ହଳନ୍ତ ମରେ ଲାଗେ। ହଁ, ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ସମସ୍ତେ ମନେ ରଖିବା ଉଚିତ ଏଇ ପଏଣ୍ଟଟା। ବୋ ଫଳା କେବଳ ହଳନ୍ତ ମରେ ଲାଗେ, ଯଥା କଦମ୍ବ, ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ। ଠିକ୍ ଅଛି। ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ଚିହ୍ନରେ ତାକୁ ମାତ୍ରା ବା କାର କହନ୍ତି। ଅତଏବ ରୁର ସାଙ୍କେତିକ ରୂପ ରୁ, ସମସ୍ତେ ତ କହିଥିଲି ନା, ରୁର ସାଙ୍କେତିକ ରୁ ନା। ମାତ୍ର ଆମର ବ୍ୟବହାରରେ ଏହାକୁ ରୁଫଳା ମଧ୍ୟ କୁହାଯାଏ, ରୁଫଳା ମଧ୍ୟ ବି କୁହାଯାଏ। ଉଦାହରଣ ସ୍ୱରୂପ ପରେ ରୁକାର ପ୍ରୁ ବା ପରେ ପରେ ରୁ ଫଳା ପ୍ରୁ। ଠିକ୍ ଅଛି। ତ ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଳା ଓଡ଼ିଆରେ ଜଣାଶୁଣା। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ। ଅଲଗା ଯେଉଁ ସବୁ ଅଛି ସେମାନେ ମିଳିତ ହୁଅନ୍ତି, ସେମାନଙ୍କୁ ଫଳା କୁହାଯାଏ ନାହିଁ। ରୁ କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ, ଏଇଟା ଗୋଟେ ଭଲ ଜିନିଷ, ସମସ୍ତେ ଟିକେ ପଏଣ୍ଟ ଆଉଟ୍ କରିବେ ଏଇ ଜିନିଷଟା। ରୁର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ଏଇ ରୁଟା ଯଦି ଗୋଟେ କ୍ର କେମିତି ହେଉଛି କି, ହଁ ସରି, କ କେମିତି ହେଉଛି, କ ଯୁକ୍ତ କ୍ର ଯେତେବେଳେ ହେଉଛି, ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି କ୍ର, କ ର, କ ଯୁକ୍ତ ର, କ୍ର, ଏଇଟା ବି ସେଇ ରୁର ହିଁ ଗୋଟେ ହେଲେ କ୍ର ଆସୁଛି। ଯଦି ପୂର୍ବରୁ ରହିଲା ସେମାନେ ଯିବେ ରେପ୍କୁ ପଳେଇବେ। ଯଦି ଏଇଭଳି ପୂର୍ବକୁ ଯଦି ସେମାନେ ଉଚ୍ଚାରଣ ହୁଅନ୍ତି ଏଇ ରେପ୍ ଚିହ୍ନ ରହିବ। ଟିକେ ଦେଖିଦେବା ଆମେ। ଚକ୍ର, କ ଯୁକ୍ତ କର କ୍ର, ଚକ୍ର, ନକ୍ର, ଶୁକ୍ର। ମାତ୍ର ର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୂର୍ବରୁ ରହିଲେ ତାକୁ ରେପ୍ କୁହାଯାଏ, ଅର୍ଥାତ୍ ଅର୍କ, ର କ, ର କ, ବୁଝିଗଲା? ର ଯୁକ୍ତ କ, କ୍ର, ଅର୍କ, ଅର୍କ, ବୁଝିପାରିଲ? ଦର୍ପ, ସର୍ଗ, ର ଗ, ରଟା ଆଗ ଆସୁଛି ଭଳିଆ ଲାଗୁନି? ଉଚ୍ଚାରଣ କରୁନାହାନ୍ତି ପିଲେ, ସମସ୍ତେ ଉଚ୍ଚାରଣ ଟିକେ କର, ଜାଣିପାରିବେ ନିଜେ ବି। ତାପରେ ନେକ୍ସଟ ଯିବା ବର୍ଣ୍ଣ ବିକଳ୍ପ ଦ୍ୱିତୀୟ। ଦ୍ୱିତୀୟ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ ପିଲାମାନେ କ'ଣ ନା, ଯେତେବେଳେ ଦ୍ୱିତୀୟ ଆମେ ଉତ୍ତର ଲେଖୁନାହାନ୍ତି, ଉତ୍ତର, ଉତ୍ତର, ଏଇଠି କ'ଣ ହେଇଛି ନା ଦ୍ୱିତୀୟ ତ ଆମେ ସବୁବେଳେ କହୁଛନ୍ତି ପ୍ରାୟ, କିନ୍ତୁ ଏଇଟା ଦ୍ୱିତୀୟ ତ ନୁହେଁ, ବର୍ଣ୍ଣ ବିକଳ ଦ୍ୱିତୀୟ। ଦ୍ୱିତୀୟ ଯେମିତି 6 ଲେଖିଲା ବେଳେ ଆମେ ଏଇଭଳି ଲେଖୁନାହାନ୍ତି, ହଉନି ଟିକେ ଭଲସେ, 6 ଦୁଇଟା ଚ ଲାଗୁନାହିଁ ଗୋଟେ ଗୋଟେ ଖେଳ ହେଲା। ରେପ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ନ, ବ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତୀୟ ହୁଏ। ଅର୍ଥାତ୍ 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 ହେଇପାରେ ବା ହୋଇନପାରେ, ନ ହେଇପାରେ। ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି। ଆମେ ଆମ ଓଡ଼ିଆରେ ହେଇପାରେ ବା ନ ହେଇପାରେ, କିନ୍ତୁ ଦ୍ୱିତୀୟ ବର୍ଣ୍ଣ ଆମର ଲେଖାରେ ହିଁ ଆଗରୁ ଅଛି। ଓଡ଼ିଆରେ ଆମର ଦ୍ୱିତୀୟ ବର୍ଣ୍ଣ ଲେଖା ହିଁ ଆଗରୁ ଅଛି। ଚର୍ଚ୍ଚା, ଯେମିତି ଚର୍ଚ୍ଚା, ଆମେ ଚର୍ଚ୍ଚା ବି ଏଇଭଳିଆ ଲେଖିପାରିବା, ଆର ଭଳିଆ ଲେଖିପାରିବା। ମୁଁ ଏବେ କହୁଥିଲି ଚର୍ଚ୍ଚା, ଚର୍ଚ୍ଚା ଏଇଭଳିଆ ଲେଖିପାରିବା, ଆଉ ଗୋଟେ ଚର୍ଚ୍ଚା ବି ଆର ଭଳିଆ ଲେଖିପାରିବା। ସମସ୍ତେ ବୁଝିପାରିଲେ?
ସେଭଳି ଜର୍ଜର, ବର୍ଚ୍ଛା, ଜର୍ଜର, ନିର୍ଣ୍ଣୟ ହେଲା, ନିର୍ଣ୍ଣୟ ନରସି ନି, ସରି ଟିକେ, ସରି ଟିକେ, କ'ଣ କରିବା, ଣ ନ ତଳେ ଆଉ ଗୋଟେ ଣ, ବୁଝିହେଲା? ନିର୍ଣ୍ଣୟ। ଓକେ, ସେଇଭଳି କର୍ତ୍ତା, ଦ୍ୱିତୀୟତଃ କର୍ତ୍ତା, ଦର୍ଦୁର, ନିର୍ଧନ, କର୍ବୁର, ଶର୍ମା, ମ ତଳେ ମ, ଶର୍ମା, ଆର୍ଯ୍ୟ। ଓକେ, ଏଇଭଳି ସବୁ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରନ୍ତୁ ପିଲାମାନେ, ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। Thank you, thank you so much, thank you.